ଦୁଇ ଶିଶୁଙ୍କୁ ଛାଡ଼ି ଅନ୍ୟ ଏକ ଯୁବକ ସହ ମା ଫେରାର। ମାର ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସମେତ କୁନି କୁନି ପୁଅ ଝିଅ। ନିଜ ଘରକୁ ଫେରି ଆସିବା ପାଇଁ ସ୍ୱାମୀ ଓ ଶ୍ୱଶୁର ଛଳଛଳ ଆଖିରେ କୋହଭରା କଣ୍ଠ, ଯୋଡ଼ ହସ୍ତରେ ଆକୁଳ ନିବେଦନ କରିଛନ୍ତି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ଗାରିଆ ଗ୍ରାମରେ। ତେବେ ଗାରିଆ ଗ୍ରାମର ଶିବପ୍ରସାଦ କାଣ୍ଡିଙ୍କ ପୁଅ ଗୌତମ କାଣ୍ଡି ଦୀର୍ଘ 10 ବର୍ଷ ତଳେ ପୁରୀ ଜିଲ୍ଲା ଲତା ହରିଣ ପଞ୍ଚାୟତ ଅମଣିଆପାଟଣା ବାଙ୍କେଶ୍ୱର ଗ୍ରାମର ପ୍ରତାପ କାଣ୍ଡିଙ୍କ ଝିଅ ପିଙ୍କି କାଣ୍ଡିଙ୍କ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ଗୌତମ ଦୀର୍ଘ ବର୍ଷ ଧରି ଏକ ବସ୍ରେ କଣ୍ଡକ୍ଟର ଭାବେ କାର୍ଯ୍ୟ ସମ୍ପାଦନ କରିଆସୁଥିବା ବେଳେ କୌଣସି କାମରେ ବାହାରକୁ ଯାଇଥିବାର ସୁଯୋଗ ପାଇ ପିଙ୍କି ତାଙ୍କର 4 ବର୍ଷର ପୁଅ ଓ 8 ବର୍ଷର ଝିଅକୁ ଛାଡ଼ି ଅନ୍ୟ ଏକ ଯୁବକଙ୍କ ସହ ଫେରାର ହୋଇଯାଇଥିବା ଗୌତମ କାଣ୍ଡି ପ୍ରକାଶ କରିଛନ୍ତି। ତେବେ ଗୌତମ କାଣ୍ଡିଙ୍କ ପତ୍ନୀ ପିଙ୍କି କାଣ୍ଡି ଏକ ଯୁବକଙ୍କ ସହିତ ଗତ 20 ତାରିଖ ଦିନ ମଙ୍ଗଳବାର ରାତିରେ ଫେରାର ଥିବାବେଳେ ଗୌତମ କାଣ୍ଡିଙ୍କ ପରିବାର ପକ୍ଷରୁ ବହୁ ଖୋଜାଖୋଜି କରି ପିଙ୍କିକୁ ନ ପାଇବାରୁ ମା ମୋହିନୀ କାଣ୍ଡି ସ୍ଥାନୀୟ ଏରସମା ଥାନାରେ ଦ୍ୱାରସ୍ଥ ହୋଇ ଗତ 22 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏରସମା ପୋଲିସ ତଦନ୍ତକାରୀ ରଖିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇନାହାନ୍ତି। ଏଥିସହିତ ବୃଦ୍ଧା ଅବସ୍ଥାରେ କୁନି କୁନି ପିଲାଙ୍କ ଯତ୍ନ ନେବା କଠିନ ହେଉଥିବା ବେଳେ ପିଲାଙ୍କ ଯତ୍ନ ନେବା ଓ ସେମାନଙ୍କ ଭବିଷ୍ୟତ ପାଇଁ ଘରକୁ ଫେରିଆସିବାକୁ ଶାଶୁ ମୋହିନୀ କାଣ୍ଡି ବୋହୂ ପିଙ୍କି କାଣ୍ଡିକୁ ଆଖି ଛଳଛଳ, କୋହଭରା କଣ୍ଠ ଏବଂ ଯୋଡ଼ ହସ୍ତରେ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ମୋ ନାଁ ଗୌତମ କାଣ୍ଡି।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆଉ ଅଭିଯୋଗ, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି କୁଆଡ଼େ ପଳେଇ ଯାଇଛି।
ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ପିଙ୍କି କାଣ୍ଡି।
ଆଚ୍ଛା, କେତେ ଦିନ ହେଲାଣି ଗଲେ?
ମଙ୍ଗଳବାର ରାତି 8ଟାରୁ ଫେରାର ହେଇଯାଇଛି। ରଙ୍ଗ ନମ୍ବର କାହା ସାଙ୍ଗ ପାଇଁ ତା ବାପା ଭାଇ ସବୁ ସହଯୋଗରେ ଏମିତି ହେଉଛି। ରାତି ଦିନ ତା ଭାଇ ଭାଉଜ ବାପା ତାକୁ ଫୋନ୍ ଦେବେ, ତାକୁ ଗପିବେ। ମୁଁ ଅଭିଯୋଗ 10 ଥର କରିବା ଭିତରେ ତା ବାପା ଭାଇ ଏ କଥା ଇଏ ନା, ତା ବାପା ଭାଇ ସହଯୋଗରେ ଏ ଘଟଣା ଘଟିଛି।
ଆପଣ
ମୁଁ ଥାନାରେ ଅଭିଯୋଗ କରିଛି, ତେରସମା ଥାନାରେ ମୁଁ ଅଭିଯୋଗ କରିଛି।
ଅଭିଯୋଗ ଆଧାରରେ ପୋଲିସ କ'ଣ
ତଦନ୍ତ ଜାରି ରଖିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୋ ପିଲା ଅନାଥ ହେଇଯାଉଛନ୍ତି, ପିଲା ପୁଅ ଝିଅ ତାର ମାନେ ଦରକାର କ'ଣ, ତା ମାଆଟା ଦରକାର।
ଆପଣ କ'ଣ
ଦରକାର। ମୋ ପିଲାଟା ଅନାଥ ହେଇଯିବା ଅପେକ୍ଷା ମୋ ସ୍ତ୍ରୀକି ଆଣିବାକୁ ଚାହୁଁଛି, ଆଉ ନ୍ୟାୟ ମିଳୁ, ଆଉ ଟିକେ ଆଣିବାକୁ ଚାହୁଁଛି। ଆଉ
କ'ଣ?
ମୋ ନାଁ ମୋହିନୀ କାଣ୍ଡି। ଆପଣ କ'ଣ କହୁଛି, ଏମିତି ଯେମିତି ଆଉ କାହା ପିଲାମାନଙ୍କଠି ଯେମିତି ନ ଘଟୁ, ମୁଁ ଆପଣମାନଙ୍କୁ ଅନୁରୋଧ କରିକିରି କହୁଛି, ଏମିତି ଯେମିତି କାହା ପିଲାଙ୍କ ଘରେ ନ ଘଟୁ। ଆଉ ଏମିତି ବାଂଶର ଗାଁରୁ ଝିଅ ଆଣିବାକୁ କେହି ସେମିତି ହୁଅନ୍ତୁ ନ ମନ କରନ୍ତୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଛୋଟ ଛୋଟ ପିଲାଙ୍କ ନ୍ୟାୟ କେମିତି ମିଳୁ। ଆଉ ମୁଁ ଆପଣଙ୍କୁ ଆଉ କିଛି ଅନୁରୋଧ କରୁ, ପିଲାର ନ୍ୟାୟ ମିଳୁ। ମୁଁ ଖାଲି ଆପଣଙ୍କୁ ଏତିକି ଜଣାଉଛି, ଏମିତି ଯେମିତି ଆଉ କାହା ଭାଗ୍ୟରେ ନ ଘଟୁ। ଆପଣଙ୍କ ବୋହୂ ସେ, ମୁଁ ଭାବୁଛି ବୋହୂ ଆସୁ, ଫେରି ଆସୁ। ସେ କୁଆଡ଼େ ଯାଇଛି, କ'ଣ କହୁଛି, ମୁଁ ବି ଏକଥା କହିପାରିବିନି। ଏଇଆ ମୁଁ କହୁଛି, ମୁଁ ଯାଇ ଆଣିଥିଲି ହେଉଛି ସୋମବାର ଦିନ ଆସିକି ଏ ଘଟଣା, ମଙ୍ଗଳବାର ଦିନ ଏ ଘଟଣା 8ଟା ରାତିରେ ହେଇଛି। ଯେମିତି ଏ ଘଟଣା ଆଉ କାହା ସାଙ୍ଗରେ ନ ହଉ। ଆମ ପିଲା କୁଆଡ଼କୁ ଯିବେ ଯାଆନ୍ତି, ଆପଣମାନେ ଟିକେ ରଖି ପହଞ୍ଚି ମୋ ପିଲାଙ୍କୁ ମୋ ପାଖରେ ଆଣି ପହଞ୍ଚେଇବେ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଆଉ କିଛି ଅନୁରୋଧ କରୁନି।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି।